ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି କିଛି ଗଣତି ରୋଗ ଅଛି ଯାହାର ସମାଧାନ ମେଡ଼ିକାଲ ସାଇନ୍ସରେ ଅଛି, କିନ୍ତୁ 80%ରୁ ଅଧିକ ରୋଗ ଅଛି ଯାହାର ପୁରା ସମାଧାନ ମେଡ଼ିକାଲ ସାଇନ୍ସରେ ନାହିଁ? ଯଦି ଏହି ରୋଗ ହେଲା ତ ମେଡ଼ିକାଲ ସାଇନ୍ସ ଏହାକୁ କେବଳ ମ୍ୟାନେଜ୍ କରିପାରିବ, ପୁରା ଭଲ କରିପାରିବ ନାହିଁ। ତ ସବୁଠୁ ଭଲ ହେବ ଯଦି ଆମେ ରୋଗରୁ ପ୍ରଥମରୁ ହିଁ ସତର୍କ ରହିବା, ରୋଗରୁ ବଞ୍ଚିବା। ନିଜର ଲାଇଫଷ୍ଟାଇଲ୍ ଭଲ ରଖନ୍ତୁ, ଖାଦ୍ୟପେୟ ଭଲ ରଖନ୍ତୁ, ଏକ୍ସରସାଇଜ୍ କରନ୍ତୁ, ପ୍ରଥମରୁ ଆଲର୍ଟ ରୁହନ୍ତୁ। ତ ଫ୍ରେଣ୍ଡସ୍, କିଛି ଏପରି ଖାଦ୍ୟ ପଦାର୍ଥ ରହିଛି ଯାହା ଆମ ଆଖପାଖରେ ରହିଛି, ଯାହା ଆମେ ଜାଣିନାହାନ୍ତି, ଯାହା ବହୁତ ବଡ଼ ଇମ୍ୟୁନ୍ ବୁଷ୍ଟର ଖାଦ୍ୟ ପଦାର୍ଥ ଅଟେ, ୟାନି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଖାଦ୍ୟ ପଦାର୍ଥ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ କିଛି ଖାଦ୍ୟ ପଦାର୍ଥ ବିଷୟରେ କହିବି ଯାହା ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ ଭଳି କାମ କରିଥାଏ। ଏହା ଆପଣଙ୍କ ଶରୀରର ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇଥାଏ, ତାକି ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆପଣ ରୋଗରୁ ବଞ୍ଚିବେ। ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ପ୍ରଥମ ଖାଦ୍ୟ ପଦାର୍ଥ ହଳଦୀ ଅଟେ। ଫ୍ରେଣ୍ଡସ୍, ହଳଦୀରେ ଏପରି ଏକ ତତ୍ତ୍ୱ ରହିଛି ଯାହା ନାମ ହେଲା ଲିପୋପଲିସାଚାରାଇଡ଼୍। ଲିପୋପଲିସାଚାରାଇଡ଼୍ ଯାହା ହଳଦୀରେ ପ୍ରଚୁର ପରିମାଣରେ ରହିଛି, ଏହା ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗଲ ଏଜେଣ୍ଟ ଅଟେ, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବହୁ ଗୁଣା ବଢ଼ାଇ ଦେଇଥାଏ। ହଳଦୀରେ ଆଉ ଏକ ତତ୍ତ୍ୱ ରହିଛି କର୍କ୍ୟୁମିନ୍। ଷ୍ଟଡ଼ିଜ୍ ଅନୁସାରେ କର୍କ୍ୟୁମିନ୍ ଏକ ପ୍ରଭାବଶାଳୀ ଆଣ୍ଟି କ୍ୟାନ୍ସର ତତ୍ତ୍ୱ ଅଟେ। ଫ୍ରେଣ୍ଡସ୍, କର୍କ୍ୟୁମିନ୍ କ୍ୟାନ୍ସର ଗ୍ରୋଥକୁ, କ୍ୟାନ୍ସର ଡେଭଲପମେଣ୍ଟକୁ ତାକୁ ବଢ଼ିବାରୁ କମାଇ ଦେଇଥାଏ। କର୍କ୍ୟୁମିନ୍ anti inflammatory compound ମଧ୍ୟ ଅଟେ। ଇନଫେକ୍ସନ୍ରୁ ଆମ ଶରୀରରେ ବହୁତ ପ୍ରକାରର ରୋଗ ହୋଇଥାଏ। ହଳଦୀ ବହୁତ ବଡ଼ ଆଣ୍ଟିସେପ୍ଟିକ୍ ମଧ୍ୟ ଅଟେ। ଆମେ ତ ହଳଦୀକୁ ରୋଷେଇରେ ୟୁଜ୍ କରିଥାନ୍ତି, କିନ୍ତୁ ହଳଦୀ ସେତେବେଳେ ବେଶୀ ଇଫେକ୍ଟିଭ୍ ହେଇଥାଏ ଯେତେବେଳେ ଏହାକୁ ଆମେ କଞ୍ଚା ଖାଇଥାନ୍ତି। ତ ଆପଣ ଚେଷ୍ଟା କରନ୍ତୁ ଏକ ଚୁଟକି ହଳଦୀ ଖାଇବା ପାଇଁ। ଏହାକୁ କ୍ଷୀରରେ ମଧ୍ୟ ଆପଣ ମିଶାଇ ଖାଇପାରିବେ। ତ ତାପରେ ହେଲା ଅଦା। ଅଦା ଆଣ୍ଟିବ୍ୟାକ୍ଟେରିଆଲ ଖାଦ୍ୟ ପଦାର୍ଥ ଅଟେ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ସାଥିରେ ଏହା ଏକ ନ୍ୟାଚୁରାଲ ବ୍ଲଡ଼ ଥିନର ଅଟେ, ଯାହା ଆପଣଙ୍କ ରକ୍ତକୁ ପତଳା କରିଥାଏ ଓ କୋଲେଷ୍ଟ୍ରଲ ଲେବୁଲକୁ କମ୍ କରିଥାଏ। ଅଦାରେ ଏକ ଆଣ୍ଟି ଇନଫ୍ଲାମେଟୋରୀ କମ୍ପାଉଣ୍ଡ ମିଳିଥାଏ, ଯାହା ନାମ ଜିଞ୍ଜେରୋଲ ଅଟେ। ଏହା ଆପଣଙ୍କ ନସକୁ ରିଲାକ୍ସ କରିଥାଏ ଓ ଆପଣଙ୍କ ଶରୀରରେ ତିଆରି ହେଉଥିବା ରୋଗ ତିଆରି କରୁଥିବା ଇନଫ୍ଲାମେସନ୍ର ନାଶ କରିଥାଏ। ଅଦାରେ ଏକ ପ୍ରକାର କମ୍ପାଉଣ୍ଡ ରହିଥାଏ ଯାହା ଗମ୍ସ ସହିତ ଲଢ଼ିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଷ୍ଟଡ଼ିଜ୍ ଅନୁସାରେ ଅଦା ଆପଣଙ୍କ ବେମାର ହେବା ରିସ୍କକୁ କମାଇବା ସହିତ ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ତାପରେ ହେଲା ରସୁଣ। ରସୁଣରେ ଇମ୍ୟୁନ୍ ବୁଷ୍ଟିଂ ତତ୍ତ୍ୱ ରହିଛି। ଫ୍ରେଣ୍ଡସ୍, ରସୁଣରେ ଏକ ସଲଫର କମ୍ପାଉଣ୍ଡ ରହିଛି ଯାହା ଏଲିସିନ୍ ଅଟେ। ଏହି ସେହି ଇମ୍ୟୁନ୍ ବୁଷ୍ଟିଂ କମ୍ପାଉଣ୍ଡ ଅଟେ ଯାହା ରସୁଣରେ ଥାଏ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବହୁ ଗୁଣ ବଢ଼ିଥାଏ। ଫ୍ରେଣ୍ଡସ୍, ରସୁଣ ଆପଣଙ୍କ ବ୍ଲଡ଼ ପ୍ରେସରକୁ ବି କମ୍ କରିଥାଏ, ଆପଣଙ୍କ ବ୍ଲଡ଼କୁ ପତଳା କରିଥାଏ, କୋଲେଷ୍ଟ୍ରଲକୁ କମ୍ କରିଥାଏ। ଫ୍ରେଣ୍ଡସ୍, ରସୁଣରେ ଆଣ୍ଟିଅକ୍ସିଡେଣ୍ଟସ୍ ପ୍ରଚୁର ପରିମାଣରେ ରହିଛି, ଯାହା ଆପଣଙ୍କ ଶରୀରରେ ଥିବା ଫ୍ରି ରେଡ଼ିକାଲ୍ସକୁ ନାଶ କରିଥାଏ। ଏହି ଫ୍ରି ରେଡ଼ିକାଲ୍ସ ଆଗକୁ ଯାଇ କ୍ୟାନ୍ସର ଭଳି ରୋଗର କାରଣ ହୋଇପାରେ। ଫ୍ରେଣ୍ଡସ୍, ଏହାପରେ ହେଲା ବାଦାମ ବା ଆଲମଣ୍ଡ। ଫ୍ରେଣ୍ଡସ୍, ବାଦାମରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ରହିଥାଏ। ଫ୍ରେଣ୍ଡସ୍, ଭିଟାମିନ୍ ଇ ଏକ ପାୱାରଫୁଲ୍ ଆଣ୍ଟିଅକ୍ସିଡେଣ୍ଟ ଅଟେ। ତିନି ପ୍ରକାର ଭିଟାମିନ୍ ଯାହା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇଥାଏ, ଏହି ଗୁଣ ଅଟେ।
ଏହା ଆମ ଶରୀରକୁ ଇନଫେକ୍ସନରୁ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଗ୍ରୀନ୍ ଟି ମଧ୍ୟ, friends, green tea or black tea ଦୁଇଟାରେ ଫ୍ଲେଭୋନାଇଡ୍ସ ରହିଛି, ଯାହା ଗୋଟେ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ଅଟେ। କିନ୍ତୁ ଗ୍ରୀନ୍ ଟିରେ ଆଉ ଏକ ପାୱାର ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ନାମ ଅଟେ EGCG। ଏହା ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଇନହ୍ୟାନ୍ସ କରିବା ପାଇଁ ଜଣାଯାଏ। ବ୍ଲାକ୍ ଟିରେ ଫର୍ମାଣ୍ଟେସନ୍ ଫଳରେ ଏହି କମ୍ପାଉଣ୍ଡ EGCG ନଷ୍ଟ ହୋଇଯାଏ, ଯେବେକି ଗ୍ରୀନ୍ ଟିରେ ଏହା ରହିଥାଏ। ଗ୍ରୀନ୍ ଟି ଏକ ଭଲ ସୋର୍ସ ଅଟେ, ଏକ ଭଲ ୟୁଜଫୁଲ୍ ଏମିନୋ ଏସିଡ଼ ଏଲ୍ଥାନାଇନ୍ର। ଏଲ୍ଥାନାଇନ୍ ଆପଣଙ୍କ ଟି ସେଲ୍ସରେ ଜର୍ମସକୁ ଲଢ଼ିବା ପାଇଁ କମ୍ପାଉଣ୍ଡ ତିଆରି କରିଥାଏ। ତ ଫ୍ରେଣ୍ଡସ୍, ଗ୍ରୀନ୍ ଟି ଏକ ବହୁତ ଭଲ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଖାଦ୍ୟ ପଦାର୍ଥ ଅଟେ। ଫ୍ରେଣ୍ଡସ୍, ପପାୟା ବା ଅମୃତଭଣ୍ଡା ମଧ୍ୟ ଏପରି ଏକ ଖାଦ୍ୟ ପଦାର୍ଥ ଅଟେ, ଯେଉଁଥିରେ ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ। ଦିନସାରା ଯେତେ ଭିଟାମିନ୍ ସି ଆପଣଙ୍କୁ ଦରକାର, ତାହା ଡବଲ୍ ଭିଟାମିନ୍ ସି କେବଳ ଗୋଟିଏ ପପାୟା ବା ଅମୃତଭଣ୍ଡାରେ ରହିଛି। और ଭିଟାମିନ୍ ସି ଫ୍ରେଣ୍ଡସ୍ ସବୁଠୁ ବଡ଼ ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟର ଭିଟାମିନ୍ ଅଟେ। ଇନଫ୍ୟାକ୍ଟ ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ସିର ଅଭାବ ହୋଇଯାଏ, ତ ଆପଣ ଶୀଘ୍ର ଶୀଘ୍ର ବେମାର ପଡ଼ିବେ। ଭିଟାମିନ୍ ସି ଏହା ପାଇଁ ମଧ୍ୟ ଦରକାର କି ଆପଣଙ୍କ ଶରୀର ଏହାକୁ ତିଆରି କରେ ନାହିଁ, ଏହାକୁ ଷ୍ଟୋର କରି ରଖେ ନାହିଁ। ପପାୟା ଏହା ପ୍ରଚୁର ମାତ୍ରାରେ ଥାଏ। ଯଦି ଆପଣ ପପାୟା ଖାଇବେ, ତ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ମଜବୁତ ରହିବ। ପପାୟାରେ ଏକ ବହୁତ ୟୁଜଫୁଲ୍ ଡାଇଜେଷ୍ଟ ଏନଜାଇମ୍ ପପେନ୍ ରହିଛି, ଯାହା ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ଅଟେ, ଯାହା ଆପଣଙ୍କୁ ରୋଗରୁ ବଞ୍ଚାଇଥାଏ। ଏଥିରେ ପ୍ରଚୁର ପରିମାଣରେ ପୋଟାସିୟମ୍, ଭିଟାମିନ୍ ବି ଓ ଫଲିକ୍ ଏସିଡ଼୍ ରହିଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ଫ୍ରେଣ୍ଡସ୍, ଲାଷ୍ଟ ହେଲା ପାଳଙ୍ଗ। ପାଳଙ୍ଗ ଏପରି ଏକ ଖାଦ୍ୟ ପଦାର୍ଥ ଅଟେ, ଯେଉଁଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ମୁଁ ପ୍ରଥମରୁ କହିଛି କି ଭିଟାମିନ୍ ସି ସବୁଠୁ powerful immune boosting system vitamin ଅଟେ। ପାଳଙ୍ଗରେ ବହୁତ ପ୍ରକାର ଆଣ୍ଟିଅକ୍ସିଡେଣ୍ଟସ୍ ମିଳିଥାଏ, ଯାହା ଆପଣଙ୍କ ଶରୀରକୁ ଫ୍ରି ରେଡ଼ିକାଲ୍ସରୁ ବଞ୍ଚାଇଥାଏ। ଓ ଏଥିରେ ଆଉ ଏକ ତତ୍ତ୍ୱ ରହିଛି, ଯାହା ନାମ ବେଟା କ୍ୟାରୋଟିନ୍, ଯାହା ଆପଣଙ୍କୁ ଇନଫେକ୍ସନରେ ଲଢ଼ିବାକୁ ଶକ୍ତି ଦେଇଥାଏ। ଏଥିରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଛି। ଯଦି ଆପଣ ପାଳଙ୍ଗ ରେଗୁଲାର ଖାଉଛନ୍ତି, ତ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ମଜବୁତ ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହିସବୁ ଖାଦ୍ୟ ପଦାର୍ଥ ଆପଣ ଆପଣଙ୍କ ଖାଦ୍ୟରେ ଅଧିକରୁ ଅଧିକ ସାମିଲ କରିବେ ଓ ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇବେ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଲାଇକ୍ କରିବେ ଓ କମେଣ୍ଟରେ ଲେଖି ଆପଣଙ୍କ ମତାମତ ନିହାତି ଜଣାଇବେ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ।